ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ ଏମ୍ ବି ଶିକ୍ଷାକୁ ସ୍ୱାଗତ। ଆମେ ଯେଉଁ ପଢ଼ୁଥିଲେ ସମୀକରଣ ଓ ସମାଧାନ, ସମୀକରଣ ଓ ଏହାର ସମାଧାନ, ତାର ଯେଉଁ ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 7, ଏଇଟା ଆମେ ସେଇଟା ସରାଇ ଦେଇଥିଲେ। ଆଜି ତାର ଆମେ ଦ୍ୱିତୀୟ ଅନୁଶୀଳନୀ ଦେଖିବା। ଆଉ ତା ପୂର୍ବରୁ କିଛି ସୂତ୍ର ଦେଖିନେବା, ଯେଉଁଟାକି ପ୍ରୟୋଗ କରିକି ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାର ଆନ୍ସର୍ ଗୁଡ଼ାକ ବାହାର କରିବା, ଯେଉଁଟାକି ହେଲା ଏକଘାତୀ ସମୀକରଣର ପ୍ରୟୋଗ। ମାନେ କି କ'ଣ ନା ଯେଉଁଗୁଡ଼ାର ଘାତ 1, ତାର କେମିତି ସମୀକରଣ ହେଉଛି ଆଉ ତାକୁ କେମିତି ଆମେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତାକୁ ଆମେ ସମୀକରଣ ଆକାରରେ ପ୍ରକାଶ କରିବା, ସେଇ ବିଷୟରେ ଜାଣିବା। ତ ତାର ପ୍ରଥମ ସୋପାନ କ'ଣ ଦେଇଛି? ପାଟିଗଣିତର ପ୍ରଶ୍ନଟିର ଅଜ୍ଞାତ ରାଶିଟିକୁ ଆଗେ ଚିହ୍ନଟ କରିବା। ମାନେ ଅଜ୍ଞାତ ରାଶି କେଉଁଟା, ମାନେ ଯେଉଁଟାକି ଜାଣି ହେଉନି ସେଇ ରାଶିଟା କ'ଣ। ଆଉ ଦ୍ୱିତୀୟ ସୋପାନ ହେଉଛି ପ୍ରଶ୍ନରେ ଥିବା ସର୍ତ୍ତମାନଙ୍କୁ ନେଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ଗଠନ କରିବା। ତ ମୁଁ ଫାଷ୍ଟରେ କହିଦେଇଛି। ତ ଏକଘାତୀ ସମୀକରଣ ସମାଧାନ ମାନେ କ'ଣ ନା ଆମେ ଏକଘାତୀ ବିଶିଷ୍ଟ ଗୋଟେ ସମୀକରଣ ତିଆରି କରିବା, ତାକୁ ଆମେ ସମାଧାନ କରିବା। ଆଉ ତୃତୀୟ ସୋପାନ ହେଉଛି ଲବ୍ଧ ସମୀକରଣର ସମାଧାନ, ମାନେ ସେଇ ସମୀକରଣକୁ ଆମେ ସମାଧାନ କରିବା, ମାନେ ଏକ୍ସର ମାନ ବାହାର କରିବା। ତ ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖିନେବା। ଏକ୍ଜାମ୍ପଲ୍ ଦେଇଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ତ ସବୁବେଳେ କ୍ୱେଶ୍ଚନ୍ ପଢ଼ିବା ଆଗରୁ ମନେ ରଖିବ, କେଉଁ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟାକୁ ମାଗିଥିବ ତାକୁ ତୁମେ ଫାଷ୍ଟ ଏକ୍ସ ରଖିନେବ। ତ ମୁଁ ବି ଏଠି ଏକ୍ସ ରଖିନେଲି। ତ ଦେଇଛି କ'ଣ? କେଉଁ ସଂଖ୍ୟାରେ ଏକ୍ସ ଯୋଗ କଲେ, ମାନେ ଯଦି ଆମେ ସେ କେଉଁ ଜାଗାରେ ଏକ୍ସ ବୁଝି ଲଗେଇଦେବା, ତାହେଲେ ଏକ୍ସ ସଂଖ୍ୟାରେ 7 ଯୋଗ କଲେ। ତ ଏଠି ମୁଁ ନେଲି ଏକ୍ସ, ତାହେଲେ ଏଠି 7 ଯୋଗ କରିବା, ଏକ୍ସ ପ୍ଲସ୍ 7। ତ 7 ଯୋଗ କଲେ ଯୋଗଫଳ କ'ଣ ହୁଏ ନା 103। ତ ସବୁବେଳେ ମନେ ରଖିବ କେଉଁ ଜାଗାରେ ତୁମେ ଏକ୍ସ ନେବ। ଯଦି ଦୁଇଟା କ୍ୱେଶ୍ଚନ୍ ମାର୍କ ଥିବ, ମାନେ କେଉଁ ଓ କାହା ପାଇଁ, ସେମିତି ଜାଗାରେ ଏକ୍ସ ଆଉ ୱାଇ ନେଇଯିବ କି ଅଲଗା ABCD ବି ଯେକୌଣସି ଲେଟର୍ ନେଇପାରିବ, କିନ୍ତୁ ମୋଷ୍ଟଲି ୟୁଜ୍ ହୁଏ ଏକ୍ସ। ତ ତାପରେ ଦେଖ ଏଠି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ତ କେଉଁ ଜାଗାରେ ଆମେ କ'ଣ ନେଇଗଲେ? ଏକ୍ସ। ତ ଏକ୍ସ ଜାଗାରେ, ତ ଏଠି ଆମେ ଆନ୍ସରକୁ ଯଦି ଆମେ ବାହାର କରିବା, ତ କ'ଣ ହେଇଯିବ ନା ଏକ୍ସ ସଂଖ୍ୟାରେ 7 ଯୋଗ କଲେ 103 ହେବ। ତାକୁ ଆମେ ସମାଧାନ କରିବା। ତ କ'ଣ ହେଇଯିବ? ଏକ୍ସକୁ କେମିତି ବାହାର କରିବା? ତ ଦେଖ, ଏକ୍ସ is equal to 103 ଦେଇଛି। 103ର ଆମେ ମାଇନସ୍ 7 କରିଦେବା, କାହିଁକିନା ଏଠି ଏପଟେ ପ୍ଲସ୍ 7 ଅଛି, ଏପଟେ ଗଲେ ମାଇନସ୍ 7 ହେଇଯିବ। ତ କ'ଣ ହେଇଯିବ? ଏକ୍ସ is equal to 103ରୁ 7 ଗଲେ କେତେ ହେବ ନା 96। ତ ଏକ୍ସର ମାନ ବାହାରିଲା 96। ତ ତୁମେମାନେ ସେଇ 96 ଭ୍ୟାଲୁଟାକୁ ଯଦି ତୁମେମାନେ ସେଇ କେଉଁ ଜାଗାରେ ବସେଇବ, ମାନେ କ'ଣ ହେଇଯିବ ତା ଆନ୍ସର୍? 96 ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହୁଏ। ତାହେଲେ 96ରେ ତୁମେ ଯଦି 7 ଯୋଗ କରିବ, 96 ପ୍ଲସ୍ 7 is equal to କେତେ ହେଇଯିବ? 103 ହେଇଯିବ। ମାନେ ଏଇଟା ଆନ୍ସର୍ ହେଉଛି 96। ତ ଏମିତିଆ ଭାବେ କ୍ୱେଶ୍ଚନ୍ ଦେଇଥିବ, ତୁମେମାନେ ତାକୁ ସଲ୍ଭ କରିବ। ତାପରେ ଆମେ ନେକ୍ସଟ ଉଦାହରଣ ଗୋଟେ ଦେଖିବା। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କ'ଣ ଦେଇଛି ନା 74। ତ ଦୁଇଟି ସଂଖ୍ୟାର ଯୋଗଫଳ ଯେଉଁ 74 ଦେଇଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ସଂଖ୍ୟା ଦୁଇଟି କେତେ? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 74। ତ ଆମେ କ'ଣ କରିବା? ଗୋଟିଏ ସଂଖ୍ୟା ଦେଇଛି ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ତାହେଲେ ଏଇଠୁ ଆମେ ଇକ୍ୱେସନ୍ ବାହାର କରିବା। ତ କ'ଣ ଦେଇଛି? ଗୋଟିଏ ସଂଖ୍ୟା କ'ଣ ନେବା ଆମେ? ଏକ୍ସ ନେବା। ଯଦି ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ମାନେ ଗୋଟିଏ ସଂଖ୍ୟା ଧର ଏକ୍ଜାମ୍ପଲ୍ ଆକାରରେ ମୁଁ କହିଦେଉଛି, ଧର 5, 5 ଗୋଟେ ସଂଖ୍ୟା, ତାର ଆଉ ଗୋଟେ ସଂଖ୍ୟା ସେ କ'ଣ ଦେଇଛି ନା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ, ମାନେ 5ର ଆଉ ଗୋଟେ 10 ଅଧିକ ଥିବ, ମାନେ କ'ଣ ହେଇଯିବ? 15। ସେମିତିଆ ଏଠି ଗୋଟିଏ ସଂଖ୍ୟା ଏକ୍ସ ନେଇଛି, ତ ଅନ୍ୟ ସଂଖ୍ୟାଟା କ'ଣ ହେଇଯିବ? ଗୋଟେ ସଂଖ୍ୟା ଧର ଏକ୍ସ, ଆଉ ଗୋଟେ ସଂଖ୍ୟା ହେଉଛି ଏକ୍ସ ପ୍ଲସ୍ 10। ତ ଏକ୍ସ ପ୍ଲସ୍ 10 ଆଉ ଏକ୍ସ, ତାର ପୁଣି କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 74। ତ ଏଟା ମୁଁ ଗୋଟେ କରି ଦେଖ ଛୁଆମାନେ, ଏକ୍ସ ଦେଇଛି ଗୋଟେ ସଂଖ୍ୟା, ତାର ଆଉ ଗୋଟେ ସଂଖ୍ୟା କ'ଣ ଦେଇଛି? ଏକ୍ସ ପ୍ଲସ୍ 10। ତ ଏକ୍ସ ଆଉ ଏକ୍ସ ପ୍ଲସ୍ 10ର ପୁଣି ଦେଲା କ'ଣ ମାନେ ଦୁଇଟି ସଂଖ୍ୟାର ଯୋଗଫଳ 74। ତ x plus x plus 10 is equal to 74। ତ ଏଠି ଗୋଟେ ଇକ୍ୱେସନ୍ ହେଇଗଲା। ତାହେଲେ କ'ଣ ହେଇଯିବ? 2x plus 10 is equal to 74। ତାପରେ ହେଉଛି ଏକ୍ସ ବାହାର କରିବା ଆମେ। 2x is equal to 74 minus 10, ତ କେତେ ହେଇଯିବ ଏଟା? 64। X is equal to 64 by 2। 64 by 2 କେତେ? ଆନ୍ସର୍ କେତେ ହେଇଯିବ? 32।
ତାହେଲେ x is equal to 32। ଦେଖିପାରୁଛୁ କେତେ ସହଜ? ଏଇ ଯେଉଁ ଅଙ୍କ ଗୁଡ଼ାକରୁ ତୁମେ ଆଗେ ଫାଷ୍ଟ ସମୀକରଣ ବାହାର କରିବା, ତାପରେ ଆନ୍ସର୍ ବାହାର କରିବା। ତାପରେ ଆମେ ନେକ୍ସଟ ଉଦାହରଣ ଗୋଟେ ଦେଖିବା। ଦେଖ, ନେକ୍ସଟ ଉଦାହରଣ କ'ଣ ଦେଇଛି ନା, ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟି ଅର୍ଦ୍ଧେକ ଠାରୁ 45 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ତ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଦୁଇ ଗୁଣ ସଂଖ୍ୟାଟିର ଅଧିକ। ତାହେଲେ ସଂଖ୍ୟା କ'ଣ ନେବ? ସବୁବେଳେ ସଂଖ୍ୟା ନେବ ହେଉଛି ଏକ୍ସ। ତ ଏଠି କ'ଣ ଦେଲା? ଗୋଟିଏ ସଂଖ୍ୟାର ଦୁଇ ଗୁଣ, ତାହେଲେ ସଂଖ୍ୟାଟା ଆମେ କେତେ ନେଲେ? ଏକ୍ସ। ସଂଖ୍ୟା ଏକ୍ସ ନେବା। ସେ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଦୁଇ ଗୁଣ, ମାନେ ଏକ୍ସ ଯେଉଁ ସଂଖ୍ୟା ନେଲେ ତାର ଦୁଇ ଗୁଣ କେତେ ହେଇଯିବ? 2x। ତ 2x, ତାହେଲେ ସଂଖ୍ୟାଟିର ପୁଣି ଅର୍ଦ୍ଧେକ କହିଛି। ସଂଖ୍ୟାଟିର ଅର୍ଦ୍ଧେକ କେତେ? ଯଦି ଆମେ ସଂଖ୍ୟା ଦେବା 2, ତାର ଅଧା କେତେ? 1। ସେମିତି ଏଠି ସଂଖ୍ୟାଟି ଏଠି ନେଇଛି କେତେ? ଏକ୍ସ। ତାର ଅର୍ଦ୍ଧେକ କେତେ? X Bai 2। ଅର୍ଦ୍ଧେକ ବାହାର କରତେ ହେଲେ ଆମେ ବାଇ 2 କରିଦିଏ, ଦେନ୍ ଅଧାରୁ ଅଧା ହେଇଯାଏ। ତ ଏକ୍ସ ବାଇ 2 ଆଉ 2x, ତାହେଲେ କ'ଣ ହେଇଯିବ? 45 ଅଧିକ ଦେଇଛି। ତ କ'ଣ ହେବ ଆନ୍ସର୍? ମାନେ ଏଇ ଦୁଇଟା ସଂଖ୍ୟା 2x, ଏଠି ଆମର ଏବେ ନୂଆ ସଂଖ୍ୟା ଦୁଇଟା ବାହାରି ପଡ଼ିଲା, ଯେଉଁଟାକି 2x ଆଉ ଏକ୍ସ ବାଇ 2। ତ 2x ଆଉ ଏକ୍ସ ବାଇ 2ରୁ ମାନେ କ'ଣ ଅଛି? 45 ଅଧିକ। ମାନେ କେଉଁଟା ଅଧିକ ଅଛି ନା 2xଟା ଏକ୍ସ ବାଇ 2ରୁ 45 ଅଧିକ। ଏଟାକୁ ବୁଝିବାକୁ ପଡ଼ିବ ହେଲା। ମାନେ 2x X Bai 2ରୁ 45 ଅଧିକ, ମାନେ କେତେ ହେବ ଆନ୍ସର୍? ମାନେ ସମୀକରଣଟା କ'ଣ? 2x ବାହାରିଲା, 2x ଆଉ ଗୋଟେ ସଂଖ୍ୟା ବାହାରିଲା ଏକ୍ସ ବାଇ 2। ସେଟା କ'ଣ ଦେଇଛି? 45 ଅଧିକ। ତାହେଲେ କ'ଣ ହେବ? 2x minus x by 2 is equal to 45। ତାକୁ ଆମେ ସମାଧାନ କରିଦେବା। ତ କେତେ ହେବ ଆନ୍ସର୍? ଏକ୍ସର ମାନ ତୁମେ ବାହାର କରି ହିଁ ପାରୁଥିବ ନା, 3x Bai 2 ହେଇଯିବ is equal to 45। 3x by 2, 3x ରହିଯିବ, 2ଟା ଯାଇକି 45 ଇଣ୍ଟୁ 2 ହେଇଯିବ। କେତେ ହେବ? 90 ହେଇଯିବ। 90 ବାଇ 3 କେତେ? 30। ତାହେଲେ x is equal to 30। ଏଇଟା ବାହାରିଗଲା। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 4 କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ତାପରେ ଏବେ ଦେଖ, ସେତେବେଳେ ଆମେ କ'ଣ କରୁଥିଲେ? ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁ ସମୀକରଣ ବାହାର କରୁଥିଲେ। ଏବେ ଆମେ କରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଯେମିତି 10, 12, ଯେଉଁଟାଙ୍କର ଦୁଇ ଅଙ୍କ ଅଛି। ତ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ତ ଏଠି କ'ଣ କରିବା? ଫାଷ୍ଟ ଏଠି ଆମେ ନେବା କେମିତିକା ନା, ସେଠି ସିନା ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଥିଲା ବୋଲି ଖାଲି ଏକ୍ସ ନେଇଯାଉଥିଲେ। ଏଠି କିନ୍ତୁ ଆମେ ନେବା, ଏଠି ଯେମିତି ଧର 22, 22ର ଏଠି 2 କ'ଣ ହେବ? ଏକକ ସ୍ଥାନ, ଆଉ ଏଇଟା ହେଉଛି ଦଶକ ସ୍ଥାନ। ତ ସେଇରକମ ଏକକ ସ୍ଥାନୀୟ ଅଙ୍କଟାକୁ ଆମେ କ'ଣ ନେବା ନା ଏକ୍ସ। ଏକକ ସ୍ଥାନୀୟ ଅଙ୍କଟାକୁ ଆମେ ନେବା ଏକ୍ସ। ତ ଏଠି ଆମେ କ'ଣ ଦେଇଛି କ୍ୱେଶ୍ଚେନ୍ରେ ନା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି। ମାନେ ଏଠି ଧର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେତେ ନେଲେ? 22 ନେଲେ। ତ 22ର କେତେ ସମଷ୍ଟି ହେଇଯିବ? ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ମାନେ ଅଙ୍କ ଦ୍ୱୟ ମାନେ ଯେ ଦୁଇଟା ଅଙ୍କକୁ ନେଇକି ସଂଖ୍ୟାଟା ସୃଷ୍ଟି ହେଇଛି, ମାନେ 2 ଆଉ 2କୁ ନେଇକି ସୃଷ୍ଟି ହେଇଛି। ତ ଏଠି କ'ଣ ହେଇଯିବ? 4 ହେଇଯିବ ତାର ସମଷ୍ଟି। ସେମିତି ଏଠି ଆମେ କ'ଣ କରିବା ନା, ଏକକ ସ୍ଥାନୀୟ ଅଙ୍କଟାକୁ ନେବା ଏକ୍ସ, ଆଉ କ'ଣ ଦେଇଛି? ସେ ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 8। ତ ଆଉ ଗୋଟେ ଅଙ୍କ ନେବା କେତେ ନା 8 ମାଇନସ୍ ଏକ୍ସ। କାହିଁକି 8 ମାଇନସ୍ ଏକ୍ସ ହେଲା ନା, ଯଦି ଆମେ ଏଠି 2 ପ୍ଲସ୍ 2 ଯେତେବେଳେ କଲେ 4 ହେଉଛି, ସେମିତି ଏଠି ଯଦି ଗୋଟେ ଅଙ୍କଟାକୁ ଆମେ 2 ନେବା ଆଉ ଗୋଟେ 4 ମାଇନସ୍ 2 ନେବା, ତ ସେଇଟା ଏଇଟା ହେବ। ତାପରେ ଦେଇଛି କ'ଣ?
ଯଦି
ସଂଖ୍ୟାଟିରେ 18 ଯୋଗ କରାଯାଏ ତେବେ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଯଦି ସଂଖ୍ୟାଟାରେ ଆମେ ସେଇ ସଂଖ୍ୟାଟା କ'ଣ ହେଲା ସେଟାକୁ ଆଗେ ଲେଖିନେବା। ତ ଗୋଟେ ନେଲେ ଆମେ ଏକ୍ସ, ଆଉ ଗୋଟେ ନେଲେ 8 ମାଇନସ୍ ଏକ୍ସ, ତାହେଲେ ଟୋଟାଲ୍ ସଂଖ୍ୟାଟା କ'ଣ ହେଇଯିବ? 10 into 8 minus x, 10 into 8 minus x plus x। ଏଇଟା ହେଲା ଫାର୍ଷ୍ଟ ସଂଖ୍ୟା। ଏଠି କାହିଁକି 10 ଗୁଣନ କରାଗଲା? ଯେହେତୁ ଆମେ ଦଶକ ଅଙ୍କ ଯେତେବେଳେ ସବୁବେଳେ ୟୁଜ୍ କରେ ତ 10 ହିଁ ଗୁଣନ ହେଇକି ଥାଏ। ତ ତାପରେ 10 ହେଲା, ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ ଆମେ ସେକେଣ୍ଡ ସଂଖ୍ୟା ଗୋଟେ ବାହାର କରିବା। ସେକେଣ୍ଡ ସଂଖ୍ୟା ଦେଇଛି, ମାନେ ଯେଉଁଠି କ୍ୱେଶ୍ଚନ୍ ଦେଇଛି, ମାନେ ଏଇ ସଂଖ୍ୟାଟାରେ 18 ଯୋଗ କଲେ ତ କେତେ ହେବ? ତାହେଲେ ଆମେ 18 ଆଗେ ଯୋଗ କରିନେବା। 10 into 8 minus x plus x plus plus ହେଉଛି 18। ତାକୁ ଟିକେ ସମାଧାନ କରିଦେବା। ତ କେତେ ହେଇଯିବ? 10x plus 8 minus x। ତ କ'ଣ ହେଲା? ଏଟାକୁ ଗୋଟେ ଇକ୍ୱେସନ୍ ହେଲା। କ'ଣ ପାଇଁ ଇକ୍ୱେସନ୍ ହେଲା? ତ ଏଠି ଆମେ କ'ଣ ଦେଲା? ଅଙ୍କ ଦ୍ୱୟର ସ୍ଥାନ ନ ବଦଳାଇକି 18 ଯୋଗ କରାଯିବ। ତ ଏଟାକୁ ଆମେ ଗୋଟେ 18 ଯୋଗ କଲେ ତ ସେଇଟା କ'ଣ ହେବ? ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ମାନେ କ'ଣ ହେଇଯାଏ ନା, ଏକକ ସ୍ଥାନଟା ଦଶକ ସ୍ଥାନକୁ ଚାଲି ଆସେ ଆଉ ଦଶକ ସ୍ଥାନଟା ଏକକ ସ୍ଥାନକୁ ଚାଲିଯାଏ। ତ ସେଥିପାଇଁ ଏଠି ଯେଉଁ ଏଇଟା ଲେଖାଗଲା, ଦଶକ ସ୍ଥାନରେ କ'ଣ ଥିଲା ଆଗରୁ? 8 ମାଇନସ୍ ଏକ୍ସ ଥିଲା, ଏବେ କିନ୍ତୁ ଏକ୍ସ ଲେଖା ହେଲା। ମାନେ ଏକକ ସ୍ଥାନଟା ଦଶକକୁ ଚାଲି ଆସିଲା ଆଉ ଏକକ ସ୍ଥାନରେ ଯେଉଁ ଅଙ୍କଟା ଥିଲା ସେଇଟା ଦଶକକୁ ଗଲା ଆଉ ଦଶକରେ ଯେଉଁ ଅଙ୍କଟା ଥିଲା ସେଇଟା ଏକକ ସ୍ଥାନକୁ ଚାଲି ଆସିଲା। ତ ଏଇଟା ଗୋଟେ ଇକ୍ୱେସନ୍ ହେଲା, ତାକୁ ଆମେ ସମାଧାନ କରିବା। ତ ସମାଧାନ କଲେ କ'ଣ ହେବ ନା, ଦେଖ, 80 minus 10x plus x plus 18 is equal to 10x plus 8 minus x। ତ ଏଇଟା ଗୋଟେ ଇକ୍ୱେସନ୍ ହେଲା। ତାପରେ ଆମେ ତାକୁ ସମାଧାନ କରିଦେବା। ସମାଧାନ କଲେ କେତେ ବାହାରିବ? 98 minus 80 plus 18, 98 ହେଇଗଲା। ଆଉ 10 ଏକ୍ସରେ ଏକ୍ସ କଲେ କେତେ ହେଇଯିବ? 9x is equal to, ଏଠି 10 ଏକ୍ସର ଏକ୍ସ କଲେ କେତେ ହେବ? 9x, 9x plus 8। ତ ଏଠି ଦେଖ, ତ ତାପରେ କ'ଣ ହେଇଯିବ? 98 କୁ ଆମେ ଏପଟକୁ ନେଇ ଆସିବା। 98 minus 8 is equal to 9x plus 9x। ତ କ'ଣ ହେଇଯିବ ଏଠି answer? 18x is equal to 90। ତ x is equal to କେତେ ହେବ? 90 ବାଇ 18। ତ ଆନ୍ସର୍ କେତେ ହେବ? X is equal to 5। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ପରିମେୟ ସଂଖ୍ୟା ମାନେ କ'ଣ ନେବା? ପି ବାଇ କ୍ୟୁ ଆକାରରେ ଯେଉଁଗୁଡ଼ାକ ପରିମେୟ ସଂଖ୍ୟା, ତ ତାର କ'ଣ ଦେଇଛି ନା ହରଟା ଯାହା ଲବ ଅପେକ୍ଷା 8 ଅଧିକ। ତ ଏଠି କ'ଣ ହେବ? ଯଦି ଆମେ ଲବକୁ ଏକ୍ସ ନେବା, ଲବକୁ ଏକ୍ସ ନେଲେ ହରଟା କ'ଣ ହେବ ନା ଏକ୍ସ ପ୍ଲସ୍ 8। କାହିଁକି ନା ଦେଇଛି ଲବ ଅପେକ୍ଷା ହରଟା ବେଶୀ ଅଛି, ତ x by x plus 8। ତାପରେ ଆମେ ଆକୁ ସମାଧାନ କରିବା। ତାପରେ କ'ଣ ଦେଇଛି? ଲବ ଓ ହର ପ୍ରତ୍ୟେକରେ 9 ଯୋଗ କଲେ ସଂଖ୍ୟାଟି 11/15 ସହ ସମାନ ହୁଏ, ସଂଖ୍ୟାଟି ନିର୍ଣ୍ଣୟ କର। ତ କେମିତି କରିବା ଆସ ଦେଖିବା। ସଂଖ୍ୟାଟି କ'ଣ ହେଲା ଆମର? X by x plus 8। ତ କ'ଣ ଦେଇଛି ପ୍ରଶ୍ନ ଅନୁସାରେ, ମାନେ ଆମେ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି ନା ଏକ୍ସରେ ମାନେ ଲବ ଆଉ ହରରେ 9 ଯୋଗ କରିବା। ତ ଏଠି କ'ଣ ହେଇଯିବ? X plus 9 by x plus 8 plus 9। ତ କ'ଣ ହେଇଛି? Is equal to 11/15 ସହ ସମାନ ହୁଏ। ତ ସମାନ 11/15। ଏମିତିଆ ଭାବେ ଇକ୍ୱେସନ୍ ସବୁ ତିଆରି ହେଉଛି, ଦେଖିପାରୁଥିବ ତୁମେମାନେ ସବୁ। ତାପରେ ଆମେ ତାକୁ ସମାଧାନ କରିଦେବା। X plus 9 by x plus 17 ହେଇଯାଉଛି, 9 8 17, is equal to 11/15। ଆକୁ କେମିତି ସମାଧାନ କରିବ ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବ। ତ କ'ଣ ହେଇଯିବ? 15 ଗୁଣନ x plus 9 is equal to 11 ଗୁଣନ ଏକ୍ସ ପ୍ଲସ୍ 18। ତାପରେ ଆମେ କ'ଣ କରିବା? ଏଟାକୁ ସବୁ ଭିତରକୁ ଗୁଣିଦେବା। 15x plus 135, 15 ନୂଆ କେତେ? 135, is equal to 11x plus 187। ତାପରେ ଆମେ ତାକୁ ସମାଧାନ କରିଦେବା। ଏକ୍ସ ଏକ୍ସ ପାଖକୁ ନେଇଯିବା। 15x ଆଉ 11x କେତେ ହେଇଯିବ? 4x ବିୟୋଗ ହେଇଯିବ ଏପଟକୁ ଯାଇକି। ତ ଆଉ ଏଇଟା କ'ଣ ହେଇଯିବ? 187, 187 ମାଇନସ୍ 135। ତ ଏକ୍ସ କେତେ ହେଇଯିବ? 13। ତ ଏକ୍ସର ମାନ 13 ବାହାରିଲା। ତାପରେ ଆମେ ପରିମେୟ ସଂଖ୍ୟାଟା ବାହାର କରିଦେବା। ପରିମେୟ ସଂଖ୍ୟା କ'ଣ ଦେଇଥିଲା? X by x plus 8 ତ କ'ଣ ହେଇଯିବ? 13 ବାଇ 13 ପ୍ଲସ୍ 8। ତାହେଲେ ପରିମେୟ ସଂଖ୍ୟାଟା କ'ଣ ହେବ ନା 13 ବାଇ 21। ଏଇଟା ହେଉଛି ତାର ଆନ୍ସର୍। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଦେଖ, ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସର 2 ଗୁଣ। 5 ବର୍ଷ ପୂର୍ବେ ତାର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଆଗେ ଅର୍ଜୁନ ଆଉ ଶ୍ରେୟାର ନେବା। ଶ୍ରେୟାର କ'ଣ ଦେଇଛି ନା ଶ୍ରେୟା ବୟସର 2 ଗୁଣ। ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସର 2 ଗୁଣ। ତ ଆମେ କ'ଣ କରିବା ନା ଶ୍ରେୟା ବୟସକୁ ଆମେ ଏକ୍ସ ନେଇଯିବା। ତ ଶ୍ରେୟା ବୟସକୁ ଆମେ ଯେଉଁ ଏକ୍ସ ନେବା, ତ ଶ୍ରେୟା ବୟସର କ'ଣ ଦେଇଛି? ଅର୍ଜୁନର ବର୍ତ୍ତମାନ ବୟସ ଶ୍ରେୟା ବୟସ ଠାରୁ 2 ଗୁଣ। ତାହେଲେ ଶ୍ରେୟାକୁ ଯଦି ଆମେ ଏକ୍ସ ନେବା, ଅର୍ଜୁନର ବର୍ତ୍ତମାନ ବୟସ କେତେ ହେଇଯିବ? 2x, କାହିଁକିନା 2 ଗୁଣ ଦେଇଛି। ତାପରେ 5 ବର୍ଷ ପୂର୍ବେ ତାର ବୟସ ଶ୍ରେୟା ବୟସର 3 ଗୁଣ ଥିଲା। ତାହେଲେ କ'ଣ ହେବ ଆନ୍ସର୍? 5 ବର୍ଷ ପୂର୍ବେ ଶ୍ରେୟାର ବୟସ କେତେ ଥିଲା ନା ଏକ୍ସ ମାଇନସ୍ 5 ଥିଲା। କେରକ ଏକ୍ସ ମାଇନସ୍ 5 ପାଅ ନା ଏବେ ବର୍ତ୍ତମାନ ବୟସ ହେଉଛି ଶ୍ରେୟାର ଏକ୍ସ, 5 ବର୍ଷ ପୂର୍ବେ କହିଛି, ତ ତାହେଲେ ବିୟୋଗ ହେଇଯିବ। 5 ବର୍ଷ ପୂର୍ବେ ଏକ୍ସର ମାନେ ଶ୍ରେୟାର ବୟସ କେତେ ଥିଲା? ଏକ୍ସ ମାଇନସ୍ 5। ସେମିତି 5 ବର୍ଷ ପୂର୍ବେ ଅର୍ଜୁନର ବୟସ କେତେ ଥିଲା? ଏବେ ଥିଲା 2x ହେଉଛି ବର୍ତ୍ତମାନ ବୟସ ଅର୍ଜୁନର 2x। ଆଉ 5 ବର୍ଷ ପୂର୍ବେ ଅର୍ଜୁନର ବୟସ କେତେ ହେଇଯିବ? 2x minus 5। ତାପରେ ଆମେ ଦେଖିବା ପ୍ରଶ୍ନ ଅନୁସାରେ କ'ଣ ଦେଲା ନା 5 ବର୍ଷ ପୂର୍ବେ ଯେଉଁ ଅର୍ଜୁନର ବୟସ ଥିଲା, ମାନେ ଏଇ ବୟସଟା 2x minus 5 is equal to 2x minus 5 is equal to କ'ଣ ଦେଇଛି ନା 3 ଗୁଣ ଥିଲା। ମାନେ 5 ବର୍ଷ ପୂର୍ବେ ଅର୍ଜୁନର ବୟସ ଯେଉଁଟା ଥିଲା, ଶ୍ରେୟାର ବୟସ ସେତେବେଳେ 3 ଗୁଣ ଥିଲା। ତାହେଲେ ଶ୍ରେୟାର ବୟସ କେତେ ବାହାରିଥିଲା? ଏକ୍ସ ମାଇନସ୍ 5। ତାହେଲେ ଏଠି 3 ଗୁଣ ମାନେ 3 ଗୁଣ ନା ଏକ୍ସ ମାଇନସ୍ 5। ତ ଏଇ କ୍ୱେଶ୍ଚନ୍ ବନିଗଲା। ତାପରେ ଆମେ ତାକୁ ସଲ୍ଭ କରିଦେବା। କେତେ ହେଇଯିବ? 2x minus 5 is equal to 3x minus 15। ତ ସବୁ ପାଖକୁ ପାଖକୁ ନେଇଯିବା, ତାହେଲେ ଏକ୍ସ କେତେ ହେଇଯିବ? X is equal to 10। ତାମାନେ ଆମେ ସବୁ ପକେଇକି ଏକ୍ସର ମାନ ପକେଇଦେବା। ମାନେ ଶ୍ରେୟାର ବୟସ କେତେ ହେଇଯିବ ନା ଶ୍ରେୟାର ବୟସ 10, କାହିଁକିନା ଏକ୍ସର ମାନ ଏକ୍ସ ହେଉଛି ଆମେ ନେଇଥିଲେ କ'ଣ ନା ଶ୍ରେୟାର ବୟସ। ଆଉ ଅର୍ଜୁନର ବୟସ କେତେ ନା ଅର୍ଜୁନର ବୟସ ହେଉଛି 2x ନେଇଥିଲେ, ତାହେଲେ 2 ଇଣ୍ଟୁ 10 ସମାନ 20। ତ ଏଇ ତ ଥିଲା ଏକ୍ଜାମ୍ପଲ୍ ଏକଘାତୀୟ ସମୀକରଣ ସମାଧାନର। ତାପରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିବା। ତ MBC ଆଖିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଦେଖିନ, ତାକୁ ବି ଆଗେ ଦେଖିକି ଏଟାକୁ ଦେଖିବ, ତାପରେ ତୁମେ ବୁଝିପାରିବ। ଆଉ ତୁମେମାନେ ସବୁ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ଲାଇକ୍ ନିହାତି କରିବ। ଆଉ କମେଣ୍ଟରେ କିଛି ପ୍ରୋବ୍ଲେମ୍ ରହୁଛି ସବୁ କହିବ। ଧନ୍ୟବାଦ।